ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ନେପାଳ ହିନ୍ଦୁ ଧର୍ମର ଅନନ୍ୟ ଏକ ସ୍ଥାନ। ଏହି ସ୍ଥାନକୁ ଦୂର ଦୂରାନ୍ତରୁ ଲୋକ ଛୁଟିଆସିଥାନ୍ତି ବୁଲିବାକୁ। ପ୍ରାୟତଃ ପର୍ଯ୍ୟଟକ ଆକାଶ ପଥକୁ ହିଁ ବାଛିଥାନ୍ତି, କିନ୍ତୁ ଅପରୂପ ସୌନ୍ଦର୍ଯ୍ୟରେ ଯେତିକି ଆନନ୍ଦିତ କରିଥାଏ, ବିମାନ ଯାତ୍ରା ସେତିକି ବିପଦପୂର୍ଣ୍ଣ ରହିଥାଏ। ୟେତି ଏୟାରଲାଇନ୍ସ ତାରା ଏୟାରର ଏକ କମ୍ପାନୀ। 2004 ପରେ ୟେତି ଏୟାରଲାଇନ୍ସ ଚାରୋଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଭିତରେ ରବିବାର ନେପାଳରେ ଘଟିଥିବା ATR 72 flight ମଧ୍ୟ ସାମିଲ। ପାହାଡ଼ି ଅଞ୍ଚଳର ବିପଦପୂର୍ଣ୍ଣ ସ୍ଥାନରେ ବିମାନ ଯାତ୍ରା କରିଥାନ୍ତି ଏହି କମ୍ପାନୀ। କିନ୍ତୁ ଅନେକବାର ଏହି କମ୍ପାନୀର ବିମାନ କ୍ରାସ୍ ହୋଇଛି। ବିଗତ 10 ବର୍ଷରେ 20 ଥର ଆକାଶରେ ଜଳିଯାଇଛି ବିମାନ। ହେଲେ ଏମିତି କିଛି ଘାତକ ଏୟାରପୋର୍ଟ ରହିଛି ନେପାଳରେ, ଆସନ୍ତୁ ଜାଣିବା। ଲୁକ୍ଲା ଏୟାରପୋର୍ଟ। ଏୟାରପୋର୍ଟ କେବଳ ନେପାଳର ନୁହେଁ, ବରଂ ସାରା ଦୁନିଆର ସବୁଠାରୁ ଖତରନାକ ଏୟାରପୋର୍ଟ ବୋଲି କୁହାଯାଏ। ଏୟାରପୋର୍ଟ ମାଉଣ୍ଟ ଏଭରେଷ୍ଟ ନିକଟରେ ଅବସ୍ଥିତ। ଯେଉଁମାନେ ବିନା ଟ୍ରେକିଂରେ ମାଉଣ୍ଟ ଏଭରେଷ୍ଟ ପହଞ୍ଚିବାର ଅଛି, ସେମାନେ ଏହି ଏୟାରପୋର୍ଟରୁ ସିଧା ହିମାଳୟ ଯାଇପାରିବେ। କିନ୍ତୁ ଏହି ଏୟାରପୋର୍ଟରୁ କାଠମାଣ୍ଡୁକୁ ପ୍ରତିଦିନ ବିମାନ ଚଳାଚଳ ହୋଇଥାଏ। ହେଲେ ଖରାପ ପାଣିପାଗ, ଅଧିକ ବାଦଲ ହେବା, ଅଧିକ ପବନ ହେବା ସମୟରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ବନ୍ଦ କରିଦିଆଯାଏ। ସିମିକୋଟ ଏୟାରପୋର୍ଟ। ଏହି ଏୟାରପୋର୍ଟ ନେପାଳର ଏକମାତ୍ର ଏୟାରପୋର୍ଟ ଯାହା ନ୍ୟାସନାଲ ରୋଡ ନେଟୱାର୍କ ସହ ଜଡ଼ିତ ନୁହେଁ। ଏହା 4300 ମିଟର ଉଚ୍ଚତା ଉପରେ ଅବସ୍ଥିତ। ପଶ୍ଚିମ ନେପାଳର ଡୋପ୍ଲା ଜିଲ୍ଲାକୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏଣ୍ଟ୍ରି ପଏଣ୍ଟ ଭାବେ କାମ କରେ। ଏହାକୁ ହୁମଲା ଏୟାରପୋର୍ଟ ଭାବେ ମଧ୍ୟ କୁହାଯାଏ। ଏହା ହୁମଲା ଏୟାରପୋର୍ଟ ଭାବରେ ମଧ୍ୟ ପରିଚିତ। ଏହି ଏୟାରପୋର୍ଟରେ ଖୁବ୍ କମ୍ ସୁବିଧା ଉପଲବ୍ଧ। ତାଲଚା ଏୟାରପୋର୍ଟ। ଏହି ଏୟାରପୋର୍ଟ ନେପାଳର ମୁର୍ଗୁ ଜିଲ୍ଲାର ରାରା ରାଷ୍ଟ୍ରୀୟ ଉଦ୍ୟାନରେ ଅବସ୍ଥିତ। ଏହା ନେପାଳର ଖତରନାକ ଏୟାରପୋର୍ଟଗୁଡ଼ିକ ମଧ୍ୟରୁ ଗୋଟିଏ। ଏହି ଏୟାରପୋର୍ଟ 2735 ମିଟର ଉଚ୍ଚତାରେ ରହିଛି। ଏଠାରେ ଅଧିକାଂଶ ସମୟ ବରଫ ପଡ଼ିଥାଏ। ତେଣୁ ବିମାନ ଖସିବା, ଥଣ୍ଡାରେ ଇଞ୍ଜିନ୍ ବନ୍ଦ ହୋଇଯିବା ସହ ଉଡ଼ାଣ ବେଳେ ବି ଅନେକ ସମସ୍ୟା ହେବାର ସମ୍ଭାବନା ରହିଥାଏ। ମୁସ୍ତାଙ୍ଗ। ଏହି ଏୟାରପୋର୍ଟକୁ ବି ନେପାଳର ଖତରନାକ ଏୟାରପୋର୍ଟ ବୋଲି କୁହାଯାଏ। ଏହା ସମୁଦ୍ର ପତନଠାରୁ 2.736 ମିଟର ଉଚ୍ଚତା ଉପରେ ରହିଛି। ଏହା ସମୁଦ୍ର ପତନଠାରୁ 2736 ମିଟର ଉଚ୍ଚତା ଉପରେ ରହିଛି। ପାଣିପାଗ ଭଲ ରହିଥିଲେ ଏଠାରେ ବିମାନ ଉଡ଼ାଣ ଭରିଥାଏ। ହେଲେ ପାଣିପାଗ ବଦଳିଲେ ବିମାନ ରଦ୍ଦ କିମ୍ବା ବିଳମ୍ବ କରାଯାଏ। ସକାଳ ସମୟରେ ଏଠାରେ ପବନ ମଧ୍ୟ ବହିଥାଏ। ଏହା ସହ ଏୟାରପୋର୍ଟ ଅଧିକାଂଶ ସମୟ ଧୂଆଁଳିଆ ରହିଥାଏ। ଡୋଲପା। ଏହି ଏୟାରପୋର୍ଟକୁ ଜୁଫାଲ ଏୟାରପୋର୍ଟ ଭାବରେ ମଧ୍ୟ ଲୋକମାନେ ଜାଣିଥାନ୍ତି। ଏହା ନେପାଳର ଏକ ବିପଦପୂର୍ଣ୍ଣ ଏୟାରପୋର୍ଟ ଭାବରେ ଜଣାଶୁଣା। ଏହା 2499 ମିଟର ଉଚ୍ଚରେ ଅବସ୍ଥିତ। ଏହି ଏୟାରପୋର୍ଟ ନେପାଳର ଡୋପ୍ଲା ଜିଲ୍ଲାରେ ରହିଛି। ପୋଖରା ଏୟାରପୋର୍ଟ। ଏହି ଏୟାରପୋର୍ଟକୁ ନେପାଳର ସବୁଠାରୁ ଖତରନାକ ଏୟାରପୋର୍ଟ ବୋଲି କୁହାଯାଏ। ଏହାକୁ ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ଉଦ୍ଘାଟନ କରାଯାଇଥିଲା। ଆଉ ନେପାଳରେ ଘଟିଥିବା ଏହି ଭୟଙ୍କର ବିମାନ ଦୁର୍ଘଟଣା ଏହି ଏୟାରପୋର୍ଟରେ ହିଁ ହୋଇଥିଲା। ଲ୍ୟାଣ୍ଡିଂ ହେବାର 10 ସେକେଣ୍ଡ ପୂର୍ବରୁ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। Bureau report, Nandighosh digital.